ଏ ଆଦାନୀକି ତୁରନ୍ତ ଆରେଷ୍ଟ କର, ତା ସମ୍ପତ୍ତି ସବୁ ବାଜେୟାପ୍ତି କର, ସିଜ୍ କର, LIC କି ଦିଅ, ଷ୍ଟେଟ୍ ବ୍ୟାଙ୍କ ମାନଙ୍କରେ ଯେଉଁ ଲୋନ୍ ହେଇଛି ତାକୁ ଭରଣ କର। ପଇସା ନ ଫେରିଲା ପର୍ଯ୍ୟନ୍ତ ଏ ଭାରତବାସୀ ପ୍ରଥମେ ରାହୁଲ ଗାନ୍ଧୀ ଉତ୍ଥାପନ କରିଥିଲେ LIC ପଇସା, ଷ୍ଟେଟ୍ ବ୍ୟାଙ୍କ ପଇସା ଏବଂ ନ୍ୟାସନାଲ ଷ୍ଟେଟ୍ ବ୍ୟାଙ୍କ ପଇସା ସବୁ 10,00,000 କୋଟି ସେ ଋଣ ନେଇଛି। ଅବଜେକ୍ସନ କରିଥିଲେ ରାହୁଲ ଗାନ୍ଧୀ, ବିଜେପି ବାଲା ଥଟ୍ଟା କଲେ, ଏ ବିଜେଡ଼ି ବାଲା ବି ଥଟ୍ଟା କଲେ, ଏତେ ଚାମଚାଗିରି କରୁଛନ୍ତି। ଆଜି ଦେଖିଲା ବେଳକୁ ତା ସେୟାର କମିଗଲାଣି, ହାରାହାରି 40 ଲକ୍ଷ ଲୋକ ଏଇନା ଆଫେକ୍ଟେଡ ହେବେ। LIC state bank ଯେଉଁ ଋଣ ପରିଶୋଧ କରିବା ପାଇଁ ଆଫେକ୍ଟେଡ ହେବେ ଲୋକମାନେ। ଦାୟୀ କିଏ? ନରେନ୍ଦ୍ର ମୋଦି। ଶସ୍ତା ରାଜନୀତି କରୁଛ, ଭାରତବର୍ଷ ଲୋକଙ୍କୁ ଠକିବାରେ ଲାଗିଛ, ଡିଜେଲ ପେଟ୍ରୋଲ ଗ୍ୟାସରେ ଠକିଲ, ପ୍ରଚୁର ଉପାର୍ଜନ କଲ। ଏଇ ଆଦାନୀକି ଦେଇଛ 3ଟା ଏରୋଡ୍ରମ୍, ଗୁଜୁରାଟ ଏରୋଡ୍ରମ୍ ଦେଇଛ, ଯୋଉଠି 90,000 କୋଟି ଟଙ୍କାର ନିଶା ଧରା ହେଇଥିଲା। କୁଆଡ଼େ ଗଲା ସେ କେସ୍? ଆକୁ କେତେ ଦେଇଛ ପ୍ରପର୍ଟି? ବିଦେଶ ଯେତେ ଥର ଯାଇଛ ଆକୁ ସାଥିରେ ନେଇକି ଯାଇଛ, ଆକୁ ପାଖରୁ ଛାଡ଼ିନ। ଗୋଟେ ଦେଶଦ୍ରୋହୀ ଇଏ, 40 ଲକ୍ଷ ଲୋକଙ୍କର ଜୀବନ ସହିତ ଖେଳିଛି। ହର୍ଷଦ ମେହଟା ଯୋଉ ଡକାୟତ ଥିଲା, ଠକ, ତାର ବାପା ଇଏ ବଡ଼ ଠକ।
ତାହେଲେ ହେଲେ ପଇସା କ'ଣ ଆଦାନୀ ତ ଦେଇପାରିବ ନାହିଁ।
ଏ ଆଦାନୀକି ତୁରନ୍ତ ଆରେଷ୍ଟ କର, ତା ସମ୍ପତ୍ତି ସବୁ ବାଜେୟାପ୍ତି କର, ସିଜ୍ କର, LIC କି ଦିଅ, ଷ୍ଟେଟ୍ ବ୍ୟାଙ୍କ ମାନଙ୍କରେ ଯେଉଁ ଲୋନ୍ ହେଇଛି ତାକୁ ଭରଣ କର, ନହେଲେ ବିରାଟ ଆନ୍ଦୋଳନ ହବ। ନରେନ୍ଦ୍ର ମୋଦି ତମେ ଘରେ ଶୋଇପାରିବନି, ତମ ଚିକଣ ମୁହଁ ଦେଖେଇ ପାରିବନି, ଭୟଙ୍କର ପରିସ୍ଥିତି ହବ ରାହୁଲ ଗାନ୍ଧୀ ନେତୃତ୍ୱରେ।